ବଣପାହାଡ଼ ଘେରା ପ୍ରାକୃତିକ ପରିବେଶ, ମଝିରେ ଜଳଭଣ୍ଡାର। ଦୂର ଦିଗବଳୟ ଯାଏ ଲମ୍ବିଛି ଜଳରାଶି। ସୁଉଚ୍ଚରୁ ଖସୁଥିବା ଶୁଭ୍ର ଜଳରାଶି ମନରେ ସୃଷ୍ଟି କରେ ଝରଣାର ଭ୍ରମ। ହଁ ଆଜ୍ଞା, ଏତେ ସୁନ୍ଦର ମନୋରମ ଦୃଶ୍ୟ ଦେଖିବାକୁ ବେଶୀ ଟଙ୍କା ଖର୍ଚ୍ଚ ହେବନି। ଏଇ ଓଡ଼ିଶାରେ ପ୍ରକୃତିର ଗନ୍ତାଘର। ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ହଦଗଡ଼ ପର୍ଯ୍ୟଟନ କ୍ଷେତ୍ର। ଆକାଶ ସହିତ ନଭଶ୍ଚୁମ୍ବୀ ପାହାଡ଼ର ମିଳନର ପ୍ରତିଛବି ଓ ଡ୍ୟାମ୍ର ନୀଳ ଜଳରାଶିରେ ଦୃଶ୍ୟମାନ ହେବା ପରେ ଏହି ସ୍ଥାନ ଛାଡ଼ି ଯିବାକୁ ଇଚ୍ଛା ହୁଏନି ପର୍ଯ୍ୟଟକଙ୍କର। ଚତୁଃପାର୍ଶ୍ୱରେ ପାହାଡ଼ ମଧ୍ୟରେ ଡ୍ୟାମ୍ର ସୌନ୍ଦର୍ଯ୍ୟ ଭିତରେ ବଣଭୋଜିର ମଜା ସତରେ ସମ୍ପୂର୍ଣ୍ଣ ନିଆରା। ପ୍ରକୃତିର ଏହି ମଜା ନେବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଛୁଟି ଆସୁଛନ୍ତି ଏହି ସ୍ଥାନକୁ। ସାଳନ୍ଦୀ ନଦୀ ଉପରେ ଡ୍ୟାମ୍ ନିର୍ମାଣ ହୋଇଥିଲା ଚାଷୀଙ୍କ ଉପକାର ପାଇଁ। ହେଲେ କିଏ ଜାଣିଥିଲା ଯେ ଦିନେ ଏହା ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହେବ? ଏବେ ଏହି ଡ୍ୟାମ୍ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପଦି ଛକରୁ 16 କିଲୋମିଟର ଉତ୍ତରକୁ ଗଲେ ପଡ଼େ ଏହି ହଦଗଡ଼ ଡ୍ୟାମ୍। ଡ୍ୟାମ୍ ନିର୍ମାଣ କରାଯିବା ପରେ ଚତୁଃପାର୍ଶ୍ୱର ବଣପାହାଡ଼ ଘେରା ସବୁଜିମାମୟ ପ୍ରାକୃତିକ ପରିବେଶ ଓ ମଝିରେ ଜଳଭଣ୍ଡାର ନୀଳ ଜଳରାଶି ଅତୀବ ମନୋରମ ହୋଇପଡ଼ିଥିବା ବେଳେ ପର୍ଯ୍ୟଟକ ପ୍ରକୃତିର ଏହି ଦୃଶ୍ୟରେ ବିଭୋର ହୋଇଉଠନ୍ତି। ଡ୍ୟାମ୍ର ଦୁଇଟି ଫୁକାରେ ବାହାରୁଥିବା ପାଣି କୁଳୁକୁଳୁ ନାଦ ଦେଇ ନଦୀରେ ବହିଯାଉଥିବା ବେଳେ ତାର ଦୁଇ ପାର୍ଶ୍ୱରେ ହଜାର ହଜାର ପର୍ଯ୍ୟଟକ ବଣଭୋଜିର ଆସର ଜମାଇଥାନ୍ତି। ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବାରୁ ହଦଗଡ଼ ଭଳି ପର୍ଯ୍ୟଟନସ୍ଥଳୀରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼।
ଆଗ ଯାହା ପରିସ୍ଥିତି ଥିଲା, ବର୍ତ୍ତମାନ ବି ସେୟା ଅଛି, କିଛି ପରିବର୍ତ୍ତନ ହେଇନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ କିଛି ପଦକ୍ଷେପ ନିଅନ୍ତା, ତାହେଲେ ଆହୁରି ଡେଭଲପ୍ ହୁଅନ୍ତା।
ହଁ, ଏ ହଦଗଡ଼ ଆସିଥିଲୁ। ହଦଗଡ଼ ଏଇ ପଛରେ ଗୋଟେ ଲେକ୍ ଅଛି, ଭଲ ଲାଗୁଛି। ଆଉ ପାହାଡ଼ ନ୍ୟାଚୁରାଲ୍ ଭ୍ୟୁ ଗୁଡ଼ା ଭର୍ତ୍ତି ହେଇଛି। ଆଉ ସମସ୍ତେ ଆସନ୍ତୁ, ବୁଲିବେ ଯିବେ, ଭଲ ଲାଗୁଛି।
ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏଠାରେ ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ବଣଭୋଜି କରିବାକୁ ଆସିଥାନ୍ତି। ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଭଲ ବ୍ୟବସ୍ଥା ଏଠାରେ କରାଯାଇ ନାହିଁ। ଏଠାରେ ପାନୀୟ ଜଳ, ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି। ଏସବୁର ସମାଧାନ ହେଲେ ପର୍ଯ୍ୟଟନ କ୍ଷେତ୍ରରେ ଏହି ଡ୍ୟାମ୍ ସର୍ବୋଚ୍ଚ ସ୍ଥାନରେ ନିଜ ନାଁ ରଖିପାରନ୍ତା।
এই ড্যামটা আমার খুব ভালো লাগছে, তাই আজকে আমরা সবাইকে নিয়ে, ভাইদের নিয়ে পিকনিক করতে এসেছি। डैम देखने आया और एक तो हम लोग का स्टाफ लेके सब एक तो पिकनिक का आयोजन किया।
ହଦଗଡ଼ ଡ୍ୟାମ୍ ବିଷୟରେ ଶୁଣିଥିଲୁ, ବାକି ଆଜି ଆସିଛୁ ସବୁ ସାଙ୍ଗମାନେ। ଆମର ବ୍ୟାଚ୍ ଭୋଜି ପ୍ରତ୍ୟେକ ବର୍ଷ ବହୁତ ଭଲ ଜାଗାରେ କରୁ, ବାକି ହଦଗଡ଼ ନାଁ ଶୁଣିଥିଲୁ, ଏଥର ଆସିଛୁ। ବହୁତ ଭଲ ଲାଗୁଛି ଏ ଜାଗା। ବହୁତ ଅବହେଳା ଅଛି ଏଠି, ଟଏଲେଟ୍ର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ୟାକୁ ଟିକେ ଅଣଦେଖା କରୁଛି, ଦେଖିଲେ ହେବ ଠିକ୍ ଆଉ।
ଦେଖନ୍ତୁ, ଡିସେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ବହୁତ ଲୋକ ଆସିଥାନ୍ତି। ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସିଥାନ୍ତି। ଯେହେତୁ ଏହା ପର୍ଯ୍ୟଟନ ଋତୁ ଚାଲିଛି, ତତ୍ସହିତ ହଦଗଡ଼ ଡ୍ୟାମ୍ ଏକ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ତେଣୁ ଏଠିକି ବହୁତ ଲୋକ ଆସିଥାନ୍ତି ବୁଲିବା ପାଇଁ। ତେଣୁ ସେଥିପାଇଁ ପଞ୍ଚାୟତ ତରଫରୁ କିଛି ସାମାନ୍ୟ ବନ୍ଦୋବସ୍ତ କରାଯାଇଛି, ଯେମିତିକି drinking water, toilet, first aid ଇତ୍ୟାଦି କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ସୁବିଧା କରାଯାଇ ପାରୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଡିଏମ୍ଏଫ୍ ଫଣ୍ଡରୁ କିଛି ପଇସା ଯଦି ସ୍ୟାଙ୍କସନ୍ କରିକି ଏ ଅଞ୍ଚଳରେ କିଛି ଡେଭଲପ୍ କରାଯାଆନ୍ତା, ତେବେ ଆଗତ ଦିନରେ ଅନେକ ପର୍ଯ୍ୟଟକ ଏ ଅଞ୍ଚଳକୁ ଆସିପାରନ୍ତେ।
ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।